ନମସ୍କାର ଦର୍ଶକ ବନ୍ଧୁ, ଏବେ ଓଡ଼ିଶାର ସବୁ ଛାତ୍ରଛାତ୍ରୀମାନଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ଏବେ ସରକାର ଆଣିଛନ୍ତି ଗୋଟେ ନୂଆ ଯୋଜନା, ଯେଉଁ ଯୋଜନା ମାଧ୍ୟମରେ ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କୁ ମିଳିବ ବାର୍ଷିକ 5000 ଟଙ୍କା। ଆଉ ଏଇ 5000 ଟଙ୍କାଟି ସରକାର ପିଲାମାନଙ୍କର ହାତ ଖର୍ଚ୍ଚ ପାଇଁ ପ୍ରଦାନ କରୁଛନ୍ତି। ତାହେଲେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସରକାର ଏହି 5000 ଟଙ୍କାଟି କେଉଁ କେଉଁ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ପ୍ରଦାନ କରିବେ, ଆଉ ଏହି ଯୋଜନାରେ ଆବେଦନ କରିବା ପାଇଁ କ'ଣ ସବୁ ଡକ୍ୟୁମେଣ୍ଟ ଗୁଡ଼ିକ ଆବଶ୍ୟକ ପଡ଼ିବ ଓ ଏହି ଯୋଜନାଟିର ନାଁଟି କ'ଣ, ଆଉ ଏହି ଯୋଜନାର ଆବେଦନ କରିବାର ଶେଷ ତାରିଖଟି କେବେ। ତାହେଲେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ସରକାର ଏବେ ଗୋଟେ ନୂଆ ଯୋଜନା ଆଣିଛନ୍ତି, ଆଉ ଏହି ଯୋଜନା ମାଧ୍ୟମରେ ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କୁ 5000 ଟଙ୍କା ହାତ ଖର୍ଚ୍ଚ ନିମନ୍ତେ ଯୋଗାଇ ଦେବେ। ହଁ ଦର୍ଶକ ବନ୍ଧୁ, ସରକାର ଯେଉଁ ଯୋଜନା ମାଧ୍ୟମରେ ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କୁ 5000 ଟଙ୍କା ଲେଖାଏଁ ହାତ ଖର୍ଚ୍ଚ ନିମନ୍ତେ ଯୋଗାଇ ଦେବେ, ସେହି ଯୋଜନାଟିର ନାଁ ହେଉଛି ସହିଦ୍ ମାଧୋସିଂ ହାତ ଖର୍ଚ୍ଚ ଯୋଜନା। ହଁ ଦର୍ଶକ ବନ୍ଧୁ, ଏହି ସହିଦ୍ ମାଧୋସିଂ ହାତ ଖର୍ଚ୍ଚ ଯୋଜନା ମାଧ୍ୟମରେ ସରକାର ବର୍ଷକୁ 5000 ଟଙ୍କା ଲେଖାଏଁ ପିଲାମାନଙ୍କର ହାତ ଖର୍ଚ୍ଚ ନିମନ୍ତେ ଯୋଗାଇ ଦେବେ। ତାହେଲେ ଏବେ ଆସନ୍ତୁ ଜାଣିବା ଏହି ସହିଦ୍ ମାଧୋସିଂ ହାତ ଖର୍ଚ୍ଚ ଯୋଜନା ମାଧ୍ୟମରେ କେଉଁ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ଆଉ କେଉଁ କାଟାଗୋରୀର ପିଲାମାନଙ୍କୁ ବର୍ଷକୁ 5000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ରାଶି ଯୋଗାଇ ଦେବେ। ତାହେଲେ ଦର୍ଶକ ବନ୍ଧୁ, ଏହି ଯୋଜନା ମାଧ୍ୟମରେ ଓଡ଼ିଶାର କେବଳ ST ଛାତ୍ରଛାତ୍ରୀମାନଙ୍କୁ ଏହି ଆର୍ଥିକ ସହାୟତା ରାଶିଟି ମିଳିବ। ତାପରେ ଏବେ ଆସନ୍ତୁ ଜାଣିବା ଏହି ଯୋଜନା ମାଧ୍ୟମରେ କେଉଁ ଶ୍ରେଣୀର ପିଲାମାନଙ୍କୁ 5000 ଟଙ୍କା ଲେଖାଏଁ ମିଳିବ। ହଁ ଦର୍ଶକ ବନ୍ଧୁ, ଏହି ରାଶିଟି କେବଳ ଯେଉଁ ST ଛାତ୍ରଛାତ୍ରୀମାନେ ନବମ କିମ୍ବା ଏକାଦଶ ଶ୍ରେଣୀରେ ପାଠ ପଢ଼ୁଛନ୍ତି, ସେଇମାନଙ୍କୁ ବର୍ଷକୁ 5000 ଟଙ୍କା ଲେଖାଏଁ ସରକାର ହାତ ଖର୍ଚ୍ଚ ନିମନ୍ତେ ଆର୍ଥିକ ସହାୟତା ରାଶି ଯୋଗାଇ ଦେବେ। ତାହେଲେ ଦର୍ଶକ ବନ୍ଧୁ, ମୋଟାମୋଟି ଭାବେ କହିବାକୁ ଗଲେ ଏହି ଯୋଜନାଟି କେବଳ ST ଛାତ୍ରଛାତ୍ରୀମାନଙ୍କ ପାଇଁ ବାହାରିଛି, ଆଉ ସେଇମାନଙ୍କୁ ମିଳିବ ଯେଉଁମାନେ ଅଷ୍ଟମ ପାସ୍ କରି ନବମରେ ପଢ଼ୁଛନ୍ତି ଆଉ ଯେଉଁମାନେ ଦଶମ ପାସ୍ କରି ଏକାଦଶରେ ପଢ଼ୁଛନ୍ତି, ସେହି ପିଲାମାନଙ୍କୁ ସରକାର ବର୍ଷକୁ 5000 ଟଙ୍କା ଲେଖାଏଁ ହାତ ଖର୍ଚ୍ଚ ନିମନ୍ତେ ଯୋଗାଇ ଦେବେ। ହଁ ଦର୍ଶକ ବନ୍ଧୁ, ଏହା ST ପିଲାମାନଙ୍କ ପାଇଁ ଗୋଟେ ବଡ଼ ଖୁସି ଖବର। ତାହେଲେ ଦର୍ଶକ ବନ୍ଧୁ, ଏହି ଆବେଦନଟି ଏବେ ଆରମ୍ଭ କରାଯାଇଛି। ଯେଉଁ ST ଛାତ୍ରଛାତ୍ରୀମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସିଏ ଆବେଦନ କରିପାରିବେ। ଆଉ ଏହାର ଶେଷ ତାରିଖ ହେଉଛି 31 ଡିସେମ୍ବର 2025। ଏହି 31 ଡିସେମ୍ବର 2025 ତାରିଖ ସୁଦ୍ଧା ST ଛାତ୍ରଛାତ୍ରୀମାନେ ଯେଉଁମାନେ ନବମ ଆଉ ଏକାଦଶରେ ପାଠ ପଢ଼ୁଛନ୍ତି, ସେମାନେ ଅନଲାଇନ୍ ମାଧ୍ୟମରେ ଏହି ଯୋଜନାଟିକୁ ଆବେଦନ କରିପାରିବେ। ତାହେଲେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଏହି ଯୋଜନାରେ ଆବେଦନ କରିବା ପାଇଁ ଆମକୁ କେଉଁ ସବୁ ଡକ୍ୟୁମେଣ୍ଟ ଗୁଡ଼ିକ ଆବଶ୍ୟକ ପଡ଼ିବ ଆଉ ଏହି ଯୋଜନାରେ କ'ଣ ସବୁ ଗାଇଡ଼ଲାଇନ୍ ଗୁଡ଼ିକ ରହିଛି। ଆସନ୍ତୁ ସେସବୁ ବିଷୟରେ ପୁରା ଡିଟେଲ୍ସରେ ଜାଣିବା। ତାହେଲେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିବା ଏହି ଯୋଜନା ପାଇଁ ଆପଣ ଏଲିଜିବୁଲ୍ ହେବା ପାଇଁ କ'ଣ ସବୁ ଡକ୍ୟୁମେଣ୍ଟ ଗୁଡ଼ିକ ଆବଶ୍ୟକ ପଡ଼ିବ। ଦେଖନ୍ତୁ, ପ୍ରଥମେ ଆପଣ ଏଇଠି ଦେଖନ୍ତୁ, ଦେଖିପାରୁଥିବେ, ପ୍ରଥମେ ଆପଣ ST କାଟାଗୋରୀର ହେଇଥିବା ଦରକାର ଆଉ ତାଙ୍କର ଫ୍ୟାମିଲିର ଆନୁଆଲ୍ ଇନକମ୍ 2,50,000 ଟଙ୍କାରୁ କମ୍ ହୋଇଥିବା ଦରକାର। ଆଉ 3 ନମ୍ବରରେ ଆପଣମାନେ ଦେଖିପାରୁଥିବେ, ଯେଉଁ ପିଲା ଆବେଦନ କରିବେ ସିଏ ଗୋଟିଏ ଯେକୌଣସି ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ୁଥିବା ଦରକାର କିମ୍ବା ଗଭର୍ଣ୍ଣମେଣ୍ଟ କଲେଜରେ ପାଠ ପଢ଼ୁଥିବା ଦରକାର। ଯଦି ସେ ପ୍ରାଇଭେଟରେ ପଢ଼ୁଛନ୍ତି, ତାହେଲେ ସେମାନେ ଏଠି ଆପ୍ଲାଏ କରିପାରିବେ ନାହିଁ। ଆଉ ତାପରେ ଲେଖା ହେଇଛି, ଦେଖିପାରୁଥିବେ ଏଇଠି, ଯେଉଁମାନେ ନବମ କ୍ଲାସ୍ରେ ପାଠ ପଢ଼ୁଛନ୍ତି କେବଳ ସେଇମାନେ ଆପ୍ଲାଏ କରିପାରିବେ, ଆଉ ଯେଉଁମାନେ ଦ୍ୱାଦଶ ବା +2ର ଫାର୍ଷ୍ଟ ଇୟର୍ରେ ମାନେ ପାଠ ପଢ଼ୁଛନ୍ତି, ସେଇମାନେ ହିଁ ଆବେଦନ କରିପାରିବେ। ଦେଖନ୍ତୁ, ଆପଣ ଏଇ ଆପ୍ଲିକେସନଟାକୁ ଆପଣ ଯଦି ସ୍କୁଲରେ ପଢ଼ୁଛନ୍ତି, ତାହେଲେ ସ୍କୁଲର ଯେଉଁ ଯିଏ ହେଡ଼ମାଷ୍ଟର ଅଛନ୍ତି ସିଏ ଆପ୍ରୁଭାଲ୍ କରିପାରିବେ, ଆଉ ଯଦି କଲେଜରେ ପଢ଼ୁଛନ୍ତି, ତାହେଲେ କଲେଜର ପ୍ରିନ୍ସିପାଲ୍ ଯିଏ ଅଛନ୍ତି ସିଏ ଏଇ ଆପଣ ଆପ୍ଲିକେସନଟାକୁ ଆପ୍ରୁଭ୍ କରିପାରିବେ। ଆଉ ତାପରେ ଦେଇଛି ଦେଖନ୍ତୁ, ଆପଣ ଏଇ ଟଙ୍କାଟି ଡିବିଟି ମୋଡ଼ରେ ଆପଣଙ୍କ ଆକାଉଣ୍ଟକୁ ଛଡ଼ାଯିବ। ତାହେଲେ ଦର୍ଶକ ବନ୍ଧୁ, ଆପଣ ଯେଉଁ ପିଲାଙ୍କର ଆବେଦନ କରୁଛନ୍ତି ତାଙ୍କର ଗୋଟେ ଡିବିଟି ଆକାଉଣ୍ଟ ଥିବା ନିହାତି ଦରକାର, ଆଉ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ଥିବା ନିହାତି ଆବଶ୍ୟକ ଅଛି। ତାପରେ ହିଁ ଯାଇକି ଆପଣଙ୍କର ଡିବିଟି ଆକାଉଣ୍ଟକୁ ପଇସାଟି ଆସିପାରିବ। ଆଉ ତାପରେ ଆସନ୍ତୁ ଦେଖିବା ଆପଣମାନେ ଏହି ଯୋଜନାରେ ଆବେଦନ କରିବା ପାଇଁ ଆପଣଙ୍କର ଡକ୍ୟୁମେଣ୍ଟ ଗୁଡ଼ିକ କ'ଣ ସବୁ ଆବଶ୍ୟକ ପଡ଼ିବ, ସେ ବିଷୟରେ ଜାଣିବା। ଦେଖନ୍ତୁ, ଆପଣମାନେ ଏଇଠି ଦେଖିପାରୁଥିବେ ଗୋଟେ ଲେଖା ହେଇଛି ବେସିକ୍ ଡିଟେଲ୍ସ। ଆପଣ ଆବେଦନ ପୂର୍ବରୁ ଏସବୁ ବେସିକ୍ ଡିଟେଲ୍ସ ବିଷୟରେ ଜାଣିବା ନିହାତି ଆବଶ୍ୟକ ଅଛି। ତେଣୁ କରିକି ଏଇଠି ଦେଖନ୍ତୁ, ଫାଷ୍ଟ ଲେଖା ହେଇଛି ଆପଣଙ୍କର ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍, ଆଉ ତାପରେ ଦେଖନ୍ତୁ ଲେଖା ହେଇଛି ଏକାଡେମୀ ଅଫ୍ ଇୟର୍, ଆଉ ତାପରେ ତାଙ୍କର ନେମ୍ ରହିବ, ତାପରେ ତାଙ୍କର ଜେଣ୍ଡର, ତାପରେ ଡେଟ୍ ଅଫ୍ ବାର୍ଥ, ଆଉ ତାପରେ ଆଧାର କାର୍ଡ଼, ଆହୁରି ଦେଖନ୍ତୁ, ଆହୁରି ବହୁତ ଗୁଡ଼ିଏ ବେସିକ୍ ଏଠି ଲେଖାଯାଇଛି, ଆପଣମାନେ ଦେଖିନେବେ। ଆଉ ଏସବୁ ଜିନିଷ ଆପଣଙ୍କର ଯିଏ ଅଛନ୍ତି ହେଡ଼ମାଷ୍ଟର ବା ପ୍ରିନ୍ସିପାଲ୍ ଅଛନ୍ତି, ସେମାନେ ଫିଲ୍ଅପ୍ କରିବେ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ପିଲାଙ୍କର ଡିବିଟି ଆକାଉଣ୍ଟଟା ନିହାତି ଆବଶ୍ୟକ ଅଛି। ତାପରେ ଦେଖନ୍ତୁ, ଆହୁରି କ'ଣ ସବୁ ଡକ୍ୟୁମେଣ୍ଟ ଗୁଡ଼ିକ ଆବଶ୍ୟକ ଏଠି ପଡ଼ିବ। ଏଠି ଦେଖନ୍ତୁ, ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଦରକାର, ତାପରେ ଇନକମ୍ ସାର୍ଟିଫିକେଟ୍, ରେସିଡେଣ୍ଟ ସାର୍ଟିଫିକେଟ୍ ଆଉ ଆଧାର କାର୍ଡ଼, ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ। ଦେଖନ୍ତୁ, ଆପଣଙ୍କୁ ଏଇସବୁ ଡକ୍ୟୁମେଣ୍ଟ ଗୁଡ଼ିକ ଲାଗିବ। ତାପରେ ସବୁଠାରୁ ବଡ଼ କଥା ହେଉଛି, ଆପଣ ଏହାକୁ କୌଣସି ଜନସେବା କେନ୍ଦ୍ରରେ ଆବେଦନ କରିପାରିବେ ନାହିଁ। ଆପଣ ଏହାକୁ ଆପଣଙ୍କର ସ୍କୁଲ କିମ୍ବା କଲେଜ ପ୍ରିନ୍ସିପାଲଙ୍କ ଲଗଇନ୍ରେ ହିଁ ଆବେଦନ କରିପାରିବେ। ଦେଖନ୍ତୁ, ତାପରେ ଆବେଦନ କରିବା ପୂର୍ବରୁ ଆପଣଙ୍କର ଡକ୍ୟୁମେଣ୍ଟ ଗୁଡ଼ିକ ସବୁ ଠିକ୍ଠାକ୍ କରି ରଖନ୍ତୁ। ଯଦି ଯେଉଁ ନବମ ବା +2 ଫାର୍ଷ୍ଟ ଇୟର୍ ଛାତ୍ରଛାତ୍ରୀମାନେ ଏଥିରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଆପଣଙ୍କର ପୁରା ଡକ୍ୟୁମେଣ୍ଟ ରେଡ଼ି ସହ ଆପଣ ଆବେଦନ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।